ଓଡ଼ିଶାରେ ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 3.5 କୋଟି ହିତାଧିକାରୀଙ୍କୁ 29,000 ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା।
ରାଜଧାନୀରେ ଏନକାଉଣ୍ଟର। ବ୍ରାଉନ ସୁଗାର ବେପାରୀ ଶେଖ ଜାମସେଦ ଗୋଡ଼ରେ ବାଜିଲା ଗୁଳି, ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। 20 ଲକ୍ଷ ଟଙ୍କା ଧଳାଜହର ବାଇକ୍ ଜବତ କଲା ସ୍ପେଶାଲ କ୍ରାଇମ୍ ସ୍କ୍ୱାଡ୍।
ସତ ଓଗାଳିବ 26/11 ମୁମ୍ବାଇ ଆଟାକର ମାଷ୍ଟର ମାଇଣ୍ଡ ତହବୁର ରାଣା। 18 ଦିନିଆ ରିମାଣ୍ଡରେ ଆତଙ୍କୀ ନେଟୱାର୍କର ହେବ ଖୁଲାସା। ଗୁରୁବାର ଆମେରିକାରୁ ହୋଇଥିଲା ପ୍ରତ୍ୟାର୍ପଣ।
ବିହାରରେ ପ୍ରକୃତିର ତାଣ୍ଡବ। ଭୀଷଣ ବର୍ଷା ଏବଂ ବଜ୍ରପାତରେ 24 ଘଣ୍ଟାରେ ଗଲାଣି 61ରୁ ଅଧିକ ଜୀବନ। ନାଳନ୍ଦାରେ ସର୍ବାଧିକ 22 ଜଣଙ୍କ ମୃତ୍ୟୁ। ବିଭିନ୍ନ ସ୍ଥାନରେ ଗଛ, ବିଦ୍ୟୁତ ଖୁଣ୍ଟ ପଡ଼ି ଯାତାୟାତ ଠପ୍।
ଭାରତୀୟ ପୁଞ୍ଜି ବଜାରରେ ଉତ୍ସାହ। ସେନ୍ସେକ୍ସରେ 1500 ପଏଣ୍ଟ ପାର, 450 ପଏଣ୍ଟ ଡେଇଁଲା ନିଫ୍ଟି। ସୁନା ଦାମ ବି ବଢ଼ିଲା। ଟ୍ରମ୍ପଙ୍କ ଟାରିଫ ପଜ ପରେ ପରିବର୍ତ୍ତନ।
ଆଇପିଏଲ୍ ଲଢ଼େଇରେ ଆଜି ଚିପକରେ ଚେନ୍ନାଇ କୋଲକାତା ମୁହାଁମୁହିଁ। ଆହତ ଗାଇକୱାଡ ଆଉଟ୍। ଧୋନିଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ବିଜୟ ଟ୍ରାକକୁ ଫେରିବା ଆଶାରେ ସିଏସ୍କେ ଫ୍ୟାନ୍ସ।